ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଜ୍ରପାତ ଆଶଙ୍କା ପାଇଁ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ସତର୍କତା ଜାରି ପାଣିପାଗ ବିଭାଗ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଥିବା ନେଇ ଶନିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କର ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ରହିଛି। ସେହିପରି 27ରୁ 28 ତାରିଖ ମଧ୍ୟରେ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଓ ନବରଙ୍ଗପୁର ଆଦି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 11 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। 2 ଓଏସ୍ଏସ୍ ଅଧିକାରୀ ଚାକିରିରୁ ବହିଷ୍କୃତ ଓ 9 ଜଣ ପେନ୍ସନଙ୍କ ବନ୍ଦ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। 11 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରାଜସ୍ୱ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, 2 ଜଣ ଓଏସ୍ଏସ୍ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ, ପୂର୍ବତନ ଲୋହିସିଆ ତହସିଲଦାର ବିଜୟିନୀ ବିଶ୍ୱାଳ ଏବଂ କୋମନା ବ୍ଲକର ପୂର୍ବତନ ବିଡ଼ିଓ ପ୍ରଦୀପ କୁମାର ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ବିଜୟିନୀ ବିଶ୍ୱାଳଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସରେ ମାମଲା ଥିଲାବେଳେ ସେହିପରି ପ୍ରଦୀପଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସର ମାମଲା ରହିଛି। ଏଥିସହ 9 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପେନ୍ସନ୍ ବନ୍ଦ କରିବାକୁ ନିଷ୍ପତ୍ତି କରିଛି ରାଜସ୍ୱ ବିଭାଗ। ଆଜିର ପରବର୍ତ୍ତୀ ଖବର, ଭାରତର ଅସନ୍ତୋଷ ପରେ ଚିନ୍ତାରେ ମାଲେସିଆ, ଭାରତକୁ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର। ଚାଲନ୍ତୁ ଦେଖିନେବା ଭାଇ ସମ୍ପୂର୍ଣ୍ଣ ଖବରଟି। ମାଲେସିଆ ଉପରେ ଭାରତର ଚାପ ଅବ୍ୟାହତ ରହିଛି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ସେଠାରୁ ତେଲ ଆମଦାନୀ ବନ୍ଦ ପାଇଁ ବିଚାର କରୁଛି। ଏହାକୁ ନେଇ ମାଲେସିଆ ଚିନ୍ତାରେ ପଡ଼ିଯାଇଛି। ଭାରତ ସହ ସମ୍ପର୍କର ଉନ୍ନତି ପାଇଁ ମାଲେସିଆ ଭାରତକୁ ଏକ ବାଣିଜ୍ୟିକ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର କରୁଛି। ମାଲେସିଆର ବାଣିଜ୍ୟ ମନ୍ତ୍ରୀ ଏହି ପ୍ରତିନିଧି ମଣ୍ଡଳର ନେତୃତ୍ୱ କରିବେ। ଏହି ପ୍ରତିନିଧି ମଣ୍ଡଳ ଭାରତ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ଖାଇବା ତେଲ ଶିଳ୍ପର ମୁଖ୍ୟମାନଙ୍କୁ ଭେଟିବେ। ଅନ୍ୟପକ୍ଷରେ ଭାରତ ପକ୍ଷରୁ କୁହାଯାଇଛି ଯେ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ମନ୍ତବ୍ୟ କେବେ ହେଲେ ଗ୍ରହଣୀୟ ନୁହେଁ। ଆଜିର ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଚମକିଲେ ଓଡ଼ିଆ ଝିଅ ଶେଫାଳି। ମିସ୍ ବ୍ରିଟିଶ ଏମ୍ପାୟାର 2019 ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଜିଣିଲେ ମୁକୁଟ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଆ ମଡେଲ ଶେଫାଳି ଉଦ୍ଗାତା ଏବେ ବିଦେଶରେ ଚମକିଛନ୍ତି। ଶ୍ରୀଲଙ୍କାରେ ଆୟୋଜିତ କରାଯାଇଥିବା ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସ୍ ଇଣ୍ଡିଆ ବ୍ରିଟିଶ ଏମ୍ପାୟାରରେ 2019ରେ ସେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବାର ଜଣାପଡ଼ିଛି। ଓଡ଼ିଶା ବଲାଙ୍ଗୀରରେ ରହୁଥିବା ଶେଫାଳି ଆଜି ରାଜ୍ୟ ଓ ଦେଶ ପାଇଁ ସମ୍ମାନ ଆଣିବା ସହ ଆଜି ଓଡ଼ିଶାକୁ ଫେରି ଆସିଛି। ବିଜୁ ପଟ୍ଟନାୟକଙ୍କ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛାମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ସୂଚନା ମୁତାବକ, କିଛି ଦିନ ତଳେ ସେ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2019 ଜିତିବା ପରେ ତାଙ୍କୁ ଆନ୍ତର୍ଜାତୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାରେ ସୁଯୋଗ ମିଳିଥିଲା।
ଆଜିର ପରବର୍ତ୍ତୀ ଖବର, ଟ୍ରାଇର ନୂଆ ନିୟମ, ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ କେୱାଇସି ଦାଖଲ ବାଧ୍ୟତାମୂଳକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଆରମ୍ଭରୁ ହିଁ Telecom Regulatory Authority of India TV ଦେଖିବାର ନିୟମରେ ଅନେକ ପରିବର୍ତ୍ତନ ଆଣିଛି। ଏବେ ଟିଭି ଦେଖୁଥିବା ଲୋକଙ୍କ ପାଇଁ ଟ୍ରାଇ ନୂଆ ନିୟମ ଲାଗୁ କରିଛି। ଟ୍ରାଇ ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ କେୱାଇସି ଅନିବାର୍ଯ୍ୟ କରିଦେଇଛି। ଟ୍ରାଇ ତରଫରୁ ଦେଶର ସବୁ ଡିଟିଏଚ୍ ଅପରେଟର୍ସଙ୍କୁ ସୂଚନା ଦିଆଯାଇଛି ଯେ ତାଙ୍କେ ଏବେ ସବସ୍କ୍ରାଇବର ପାଇଁ କେୱାଇସି କରିବା ନିହାତି ଜରୁରୀ। ନୂଆ ସିମ୍ କିଣିଲେ ଯେଉଁ ପ୍ରକ୍ରିୟାରେ ବ୍ୟବହାର କରାଯାଏ, ବର୍ତ୍ତମାନ ଟିଭି କେବୁଲ ପାଇଁ କେୱାଇସି ପ୍ରକ୍ରିୟା ମଧ୍ୟ ସେହିଭଳି ହୋଇଯାଇଛି। ଟ୍ରାଇର ଏହି ନୂଆ ନିୟମକୁ ନୂଆ ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ ଲାଗୁ କରାଯାଇଛି। ଏଥିରେ ଗ୍ରାହକଙ୍କୁ କେୱାଇସି କରିବା ପାଇଁ 2 ବର୍ଷର ସମୟ ମିଳିବ। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ଦୀପୋତ୍ସବରେ ବିଶ୍ୱ ରେକର୍ଡ, ଜଳିଲା 4.10 ଲକ୍ଷ ଦୀପ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆଜି ଆୟୋଜିତ ହୋଇଥିବା ଦୀପ ଉତ୍ସବ ଅବସରରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏଥିପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ଆୟୋଜନ ମଧ୍ୟ କରିଥିଲେ। ଅଯୋଧ୍ୟାରେ ଆଜି ସନ୍ଧ୍ୟାରେ ବିଶ୍ୱ ରେକର୍ଡ ଆଧାରରେ 4,10,000 ଦୀପ ଜଳାଯାଇଛି। ଗତବର୍ଷ 3,21,000 ଦୀପ ଜଳାଯାଇଥିଲା। 4,10,000 ଦୀପ ଜଳାଯିବା ପରେ Guinness Book of World Record team ଏହାକୁ ବିଶ୍ୱ ରେକର୍ଡ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ୱାର୍ଲଡ ରେକର୍ଡ ପାଇଁ ଅଯୋଧ୍ୟାର ସମସ୍ତ ବାସିନ୍ଦା ତଥା ସନ୍ଥ ସମାଜକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଅସନ୍ତୋଷ ପରେ ଚିନ୍ତାରେ ମାଲେସିଆ, ଭାରତକୁ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ମାଲେସିଆ ଉପରେ ଭାରତର ଚାପ ଅବ୍ୟାହତ ରହିଛି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ସେଠାରୁ ତେଲ ଆମଦାନୀ ବନ୍ଦ ପାଇଁ ବିଚାର କରୁଛି। ଏହାକୁ ନେଇ ମାଲେସିଆ ଚିନ୍ତାରେ ପଡ଼ିଯାଇଛି। ଭାରତ ସହ ସମ୍ପର୍କରେ ଉନ୍ନତି ପାଇଁ ମାଲେସିଆ ଭାରତକୁ ଏକ ବାଣିଜ୍ୟିକ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର କରୁଛି। ମାଲେସିଆର ବାଣିଜ୍ୟ ମନ୍ତ୍ରୀ ଏହି ପ୍ରତିନିଧି ମଣ୍ଡଳର ନେତୃତ୍ୱ କରିବେ। ଏହି ପ୍ରତିନିଧି ମଣ୍ଡଳ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ଖାଇବା ତେଲ ଶିଳ୍ପର ମୁଖ୍ୟମାନଙ୍କୁ ଭେଟିବେ। ଅନ୍ୟପକ୍ଷରେ ଭାରତ ପକ୍ଷରୁ କୁହାଯାଇଛି ଯେ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ମନ୍ତବ୍ୟ କେବେହେଲେ ଗ୍ରହଣୀୟ ନୁହେଁ। ସମ୍ପର୍କ ଖରାପ ହେଲେ ବ୍ୟବସାୟ ପ୍ରଭାବିତ ହେବ।
ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।